ହଁ, ଥିବେ, ଡେଫିନେଟଲି ଥିବେ। ଯେଉଁ ରାଉଡି ଥାନ୍ତି ଯେଉଁମାନେ, rowdy babies. So maybe in Ghamaghot 2 ଝିଅମାନଙ୍କ ଭାଇଲେନ୍ସ ଦେଖିବାକୁ ମିଳିବ।
ଆଉ ତ ଏଥିପାଇଁ କି ଭାଉଜ ଆପଣ କେତେ ସପୋର୍ଟ କରନ୍ତି?
ବହୁତ ସପୋର୍ଟ କରନ୍ତି, ବହୁତ ସପୋର୍ଟ କରନ୍ତି ଇନ୍ ଏଭ୍ରିଥିଙ୍ଗ। ମାନେ ଖାଲି ଏଇଟା ନୁହଁ, ଯାହା ବି କାମ ହେଇଯାଉ, ତାଙ୍କ ସପୋର୍ଟ ଥିଲେ, ଘର ଲୋକଙ୍କ ସପୋର୍ଟ ଥିଲେ ହିଁ ସବୁକିଛି ହେଇପାରିବ, ନହେଲେ କିଛି ହେଇପାରିବନି। ଆମ ଭିତରେ ଯେଉଁ ପାଞ୍ଚଟି ଖରାପ ଗୁଣ ଥାଏ, କାମ, କ୍ରୋଧ, ମୋହ, ଈର୍ଷା, ଲୋଭ, ଏଇସବୁ ଜିନିଷ ଯେଉଁ ଥାଏ, ଯଦି ଆମେ ଏଇସବୁ ଜିନିଷକୁ ନିଜ କଣ୍ଟ୍ରୋଲରେ ରଖିବା ତାହେଲେ ଜୀବନଟା ଭଲ ହେବ। ଯଦି କଣ୍ଟ୍ରୋଲରେ ରଖିବାନି ତାହେଲେ ଜୀବନଟା ପ୍ରୋବ୍ଲେମ୍ ଆଡ଼କୁ ଯିବ। ଘମାଘୋଟ ମୁଭି ଏଣ୍ଡିଂରେ ହିଁ ଘମାଘୋଟ 2ର ଆନାଉନ୍ସମେଣ୍ଟ ହେଇଯାଇଥିଲା ଆଣ୍ଡ ଅଡ଼ିଏନ୍ସ ମାନଙ୍କ ଯେଉଁ ରିଆକ୍ସନ୍ ଥିଲା ହଲ୍ରେ, because we used to visit all the halls, all the theatres, ସେତେବେଳେ ଅଡ଼ିଏନ୍ସ ମାନଙ୍କ ଯେଉଁ ରିଆକ୍ସନ୍ ହେଉଥିଲା ଯେତେବେଳେ ଘମାଘୋଟ 2 ଲେଖା ହୁଏ, ଯେଉଁ ଚିଲଉଥିଲେ ସେମାନେ, ସେଇ ଟାଇମ୍ରେ we are very sure କି ନାଇଁ, Ghamaghot 1 is a hit and Ghamaghot 2 ତ ଆଣିବାକୁ ହିଁ ପଡ଼ିବ। ଝିଅମାନଙ୍କୁ ନିଆ ହେଇଛି ନା, ଝିଅମାନଙ୍କୁ ନିଆ ହେଇଛି। ଆଣ୍ଡ ସ୍ପେଶାଲି ଏଥିରେ ଜଣେ କ୍ୟାରେକ୍ଟର ଅଛନ୍ତି ଆମର ମାମୁନି, ଯେଉଁଟାକି ଜୟଶ୍ରୀ ପ୍ଲେ କରିଛନ୍ତି। She is a real life taekwondo ମାନେ ଆର୍ଟିଷ୍ଟ। ସେ ଶିଖିଛନ୍ତି ଟାଇକୋଣ୍ଡୋ। ସିଏ ତ ପୁରା ଘମାଘୋଟ କରି ହିଁ ଦିଅନ୍ତି। ଇଭେନ୍ ମୁଭିରେ ବି ସେ ଘମାଘୋଟ କରିଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସିତା, ଏସ୍ଡିଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ବହୁତ ସୁନ୍ଦର ସୁନ୍ଦର ମୌଳିକ କାହାଣୀକୁ ନେଇକି ମୁଭି ଆସୁଛି ଏବଂ ତାକୁ ଢେର ସାରା ଭଲ ପାଇବା ଆପଣମାନେ ଦେଉଛନ୍ତି। ତ ଯଦି ଆମେ ଦେଖିବା, ପୂର୍ବରୁ ଆପଣମାନେ ଦେଖିଥିଲେ ଘମାଘୋଟ ମୁଭି, ଯାହାକି ଆପଣମାନଙ୍କର ବହୁତ ପ୍ରିୟ ଥିଲା ଏବଂ ଘମାଘୋଟ ମୁଭି ଦେଖିବା ପାଇଁ ଆପଣ ଢେର ସଂଖ୍ୟାରେ ପ୍ରେକ୍ଷାଳୟକୁ ଯାଇଥିଲେ। ତ ଆପଣମାନେ ଦେଖିପାରୁଥିବେ, ମୋ ବ୍ୟାକ୍ରେ ମଧ୍ୟ ଘମାଘୋଟର ପୋଷ୍ଟର ଲାଗିଛି। ତ ଆମ ପାଖରେ ଉପସ୍ଥିତ ଅଛନ୍ତି ଅଭିଷେକ ପଣ୍ଡା। ତ ଆସନ୍ତୁ ଆମେ ଅଭିଷେକ ଭାଇଙ୍କ ସାଙ୍ଗରେ କଥା ହେବା। ଘମାଘୋଟ ମୁଭି ଏତେ ସୁନ୍ଦର ଭାବରେ ହେଇଥିଲା ଏବଂ ତାକୁ ଦର୍ଶକମାନେ ଏତେ ମାତ୍ରାରେ ଭଲ ପାଇବା ଦେଇଥିଲେ, ପ୍ରକୃତରେ କ'ଣ ଥିଲା ଆଉ ବର୍ତ୍ତମାନ ଆଗକୁ ପୁଣି ଆପଣମାନଙ୍କ ପାଇଁକି ଦଶହରାକୁ କ'ଣ ଭେଟି ଆସିବା ପାଇଁ ଯାଉଛି? ଭାଇ, ଏସ୍ଡିଟିଭିକୁ ସ୍ୱାଗତ, କେମିତି ଅଛନ୍ତି?
ନମସ୍କାର, ନମସ୍କାର, ବହୁତ ହି ବଢ଼ିଆ ଅଛି, thank you. ଆମ ଫିଲ୍ମର ଏତେ ତାରିଫ କରିଛନ୍ତି, ଯେଉଁଟାକି ଅଡ଼ିଏନ୍ସ ମାନେ ବି କରିଥିଲେ ସିନେମା ହଲ୍କୁ ଆସିଲା ପରେ। ଯେମିତିକି ଆପଣ କହିଲେ, ଘମାଘୋଟରେ ଏମିତି କ'ଣ ଥିଲା ଯେ ଲୋକମାନଙ୍କୁ ସେଇଟା ଭଲ ଲାଗିଥିଲା? ଭେରି ବେସିକ୍ ଥିଙ୍ଗ କି ମୁଭିଟା ବହୁତ ର ଫିଲ୍ମଟା। ଏଇଥିରେ କିଛି ଅନରିଆଲିଷ୍ଟିକ୍ ଦେଖାଇବାକୁ ଆମେ ଚାହିଁନୁ। ଯେଉଁଟା ରିଅଲ୍ରେ ହୁଏ ଲାଇଫ୍ରେ, ସେଇଟାକୁ ହିଁ ଆମେ ଦେଖାଇବାକୁ ଟ୍ରାଏ କରୁଛୁ। ଆମ ଭିତରେ ଯେଉଁ ପାଞ୍ଚଟି ଖରାପ ଗୁଣ ଥାଏ, କାମ, କ୍ରୋଧ, ମୋହ, ଈର୍ଷା, ଲୋଭ, ଏଇସବୁ ଜିନିଷ ଯେଉଁ ଥାଏ, ଯଦି ଆମେ ଏଇସବୁ ଜିନିଷକୁ ନିଜ କଣ୍ଟ୍ରୋଲରେ ରଖିବା ତାହେଲେ ଜୀବନଟା ଭଲ ହେବ। ଯଦି କଣ୍ଟ୍ରୋଲରେ ରଖିବାନି ତାହେଲେ ଜୀବନଟା ପ୍ରୋବ୍ଲେମ୍ ଆଡ଼କୁ ଯିବ। ଏଇଟା ୟୁଥ୍ମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ମେସେଜ୍ ଥିଲା। ରାଜା ଭାଇ ଆମ ଡିରେକ୍ଟର, ତାଙ୍କ ମାଇଣ୍ଡରୁ ଏଇଟା ବାହାରିଥିଲା। ସୋ ୟେସ୍, ଏଇଥିପାଇଁ ଲୋକମାନଙ୍କୁ ବହୁତ ଭଲ ଲାଗିଥିଲା। ଆଣ୍ଡ ସିନ୍ସ ଏଇଟା ଗୋଟେ ଜେନ୍ଜି ମୁଭି କହିଲେ ଚଳେ, ନୂଆ ଜେନେରେସନ୍ ପିଲାମାନଙ୍କ ପାଇଁ ମୁଭିଟା ବନା ହେଇଥିଲା। ଆଣ୍ଡ ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ବି ଗୋଟେ ବହୁତ ହି ନୂଆ ଜିନିଷ ଥିଲା, ଯେହେତୁ ଫର୍ the first time ଗୋଟେ ଫୁଲ୍ ଫ୍ଲେଜ୍ଡ ଆକ୍ସନ୍ ମୁଭି ଆସିଥିଲା। ଛୋଟ ମୋଟ ଆକ୍ସନ୍ ରହୁଥିଲା ସବୁ ଫିଲ୍ମରେ, ବଟ୍ ଏଇଟା ଗୋଟେ ଫୁଲ୍ ଫ୍ଲେଜ୍ଡ ଆକ୍ସନ୍ ମୁଭି। ଖୁସିର ଜିନିଷ ଏଇଆ ଯେ ମାର୍ଚ୍ଚ ମାସରେ ଯେବେ ଥିଏଟ୍ରିକାଲ ରିଲିଜ୍ ହେଇଥିଲା, ଥିଏଟ୍ରିକାଲ ସକ୍ସେସ୍ ହେଲା ପରେ now we are back to OTT, ଯେଉଁଟାକି ଏଣ୍ଟରଟେନମେଣ୍ଟର ଗୋଟେ ବହୁତ ହି ବଡ଼ ମାଧ୍ୟମ। ଏବେ ଯେଉଁମାନେ ମିସ୍ କରିଯାଇଥିଲେ ଥିଏଟରରେ ଦେଖିବା ପାଇଁ ଘମାଘୋଟ ମାର୍ଚ୍ଚ ମାସରେ, because exams ଥିଲା କାହାର କିଛି, ସେଇଟା ସେସନ୍ ଏଣ୍ଡିଙ୍ଗଟା, ଇୟର୍ ଏଣ୍ଡିଙ୍ଗଟା, ତ ବହୁତ ଜଣ ଦେଖିପାରିନଥିଲେ। ତ ଏଇଟା ଆପଣମାନଙ୍କ ପାଖରେ ଅଗେନ୍ ଗୋଟେ ଚାନ୍ସ ଅଛି ଘମାଘୋଟ ଦେଖିବାକୁ, ଆମମାନଙ୍କୁ ଦେଖିବାକୁ OTT ସ୍କ୍ରିନ୍ରେ ନିଜ ନିଜ ଫୋନ୍ରେ। ସୋ ପ୍ଲିଜ୍ ଆଉ ନେକ୍ସଟ ଆପ୍ଟାକୁ ଡାଉନଲୋଡ଼୍ କରିନିଅନ୍ତୁ। ସେଇଥିରେ ଘମାଘୋଟ ଆସିବାକୁ ଯାଉଛି 22 ସେପ୍ଟେମ୍ବର ଦିନ। ଆଣ୍ଡ ଗୋଟେ ମାନେ ଲେଟେଷ୍ଟ ନ୍ୟୁଜ୍, ଗୋଟେ ସରପ୍ରାଇଜ୍ ଏଇଟା ଯେ ଘମାଘୋଟର ଏଇଟା ଏକ୍ସଟେଣ୍ଡେଡ଼ କଟ୍ ହେବାକୁ ଯାଉଛି। କିଛିଟା ସିନ୍ସ ଆମେ ଥିଏଟରରେ ରଖିପାରିନଥିଲୁ, ଯେହେତୁ ଗୋଟେ ଟାଇମ୍ ଲିମିଟ୍ ଥାଏ ଆମ ପାଖରେ। ତ ଏଇଥିରେ ସେମିତି କିଛି ନାହିଁ, ଯେହେତୁ ଏଇଟା OTTଟା, ତ ଏଇଟା ଗୋଟେ ଏକ୍ସଟେଣ୍ଡେଡ଼ କଟ୍ ରହିବ। କିଛିଟା ସିନ୍ସ ଯେଉଁଟା ହଲ୍ରେ ନଥିଲା, OTTରେ ଆପଣ ଦେଖିବାକୁ ପାଇବେ।
ଆଚ୍ଛା, ଆଉ ତାହେଲେ ମୁଁ ଭାବୁଛି, ମୁଁ ତ ଘମାଘୋଟ ଦେଖିନଥିଲି ବୋଲିକା ମୁଁ ଭାବୁଥିଲି ଘମାଘୋଟ ମୁଭି ଏମିତି କ'ଣ ହେଇଥିଲା। ତ ଯାହା ହଉ, ଗୋଟେ ଅଫର୍ ମୋତେ ମିଳିଗଲା ଏବଂ ମୁଁ ମଧ୍ୟ ଦେଖିପାରିବି।
କାହିଁକି ଦେଖିନଥିଲେ ହଲ୍ରେ?
ଏବେ ତ ଭାବୁଛି କ'ଣ ପାଇଁ ଦେଖିନଥିଲି। ବୋଧହୁଏ ସେମିତି କିଛି ଭଲ ଦେଖିବା ଇଚ୍ଛାରେ ଦେଖିପାରିନଥିଲି।
ଏଇ ଜିନିଷଟା ପାଇଁ OTT ଅଛି। All thanks to Kaushik sir କି ଆମ ଓଡ଼ିଶାକୁ ଗୋଟେ ଏତେ ସୁନ୍ଦର OTT ଆଉ ନେକ୍ସଟ ସେ ଆଣିଦେଇଛନ୍ତି। ତ ଏବେ ଆପଣ ଦେଖିବେ।
ନିହାତି।
ଦେଖିକି ମୋତେ ପର୍ସନାଲି ଜଣେଇବେ ଆପଣଙ୍କୁ କେମିତି ଲାଗିଲା, କେଉଁ କ୍ୟାରେକ୍ଟର ଭଲ ଲାଗିଲା, and to the audience as well, ଆମେମାନେ ଇନଷ୍ଟାଗ୍ରାମରେ ଆଭେଲେବଲ୍ ଅଛୁ। ପ୍ଲିଜ୍ ଦେଖିବେ, ସ୍କ୍ରିନସଟ୍ ନେବେ, ଜଣେଇବେ କେମିତି କ'ଣ ଲାଗିଲା ଆପଣମାନଙ୍କୁ, because ଆପଣଙ୍କ ଭ୍ୟୁଜ୍, ଆପଣଙ୍କ ରିଭ୍ୟୁଜ୍ ବହୁତ ମ୍ୟାଟର୍ କରେ ଆମ ପାଇଁ ଆଗକୁ ଡେଭଲପ୍ କରିବା ପାଇଁ।
ବର୍ତ୍ତମାନ ଯେଉଁଭଳି ଭାବରେ ଓଡ଼ିଆ ଦର୍ଶକମାନେ ସିନେମାକୁ ପସନ୍ଦ କଲେଣି ଏବଂ ପୁଣି ଥରେ ପ୍ରେକ୍ଷାଳୟକୁ ଗଲେଣି, ବହୁତ ସୁନ୍ଦର ସୁନ୍ଦର ମୁଭି ଆସୁଛି ମୌଳିକ କାହାଣୀକୁ ନେଇକି ଏବଂ ସବୁଯାକ ମୁଭି ହିଟ୍ ହେଉଛି, ତ ସେଇ ସମୟରେ ବର୍ତ୍ତମାନ ଆପଣ ଯେମିତି କହିଲେ କି ମୋବାଇଲରେ ସମସ୍ତେ ଦେଖିପାରିବେ, ତାକୁ ଯଦି ପୁଣି ଚାନ୍ସ ମିଳେ କି ଘମାଘୋଟ ସିଜନ୍ 2 ଆସିବା ପାଇଁକି, ତ ଆପଣମାନେ ଦର୍ଶକମାନଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବେ କି ନାହିଁ?
Definitely, and in fact ଆପଣ ଦେଖିନାହାନ୍ତି, ସେଥିପାଇଁ ଆପଣ ଜାଣିନାହାନ୍ତି, ଘମାଘୋଟ ମୁଭି ଏଣ୍ଡିଂରେ ହିଁ ଘମାଘୋଟ 2ର ଆନାଉନ୍ସମେଣ୍ଟ ହେଇଯାଇଥିଲା। ଆଣ୍ଡ ଅଡ଼ିଏନ୍ସ ମାନଙ୍କ ଯେଉଁ ରିଆକ୍ସନ୍ ଥିଲା ହଲ୍ରେ, because we used to visit all the halls, all the theatres, ସେତେବେଳେ ଅଡ଼ିଏନ୍ସ ମାନଙ୍କ ଯେଉଁ ରିଆକ୍ସନ୍ ହେଉଥିଲା, ଯେତେବେଳେ ଘମାଘୋଟ 2 ଲେଖା ହୁଏ, ଯେଉଁ ଚିଲ୍ଲଉଥିଲେ ସେମାନେ, ସେଇ ଟାଇମ୍ରେ we are very sure କି ନାଇଁ, ଘମାଘୋଟ 1 is a hit and Ghamaghot 2 ତ ଆଣିବାକୁ ହିଁ ପଡ଼ିବ।
ଆଚ୍ଛା, ଆଉ ଏତେ ଜଣ କ୍ୟାରେକ୍ଟର ତା ଦେହରେ ରହିଛନ୍ତି, କିନ୍ତୁ ଯଦି ଦେଖିବାକୁ ମିଳୁଛି କି ହିରୋ ବହୁତ ଜଣ, ଯେମିତି ସ୍କ୍ରିନିଂରେ ଦେଖାଯାଉଛି ପୋଷ୍ଟରରେ ହିରୋ ମାନେ ବହୁତ ଜଣ ରହିଛନ୍ତି, ବଟ୍ ହିରୋଇନ୍ ବୋଧହୁଏ ଅଳ୍ପ ଜଣ କିଏ ରହିଛନ୍ତି। କିନ୍ତୁ କ'ଣ ପାଇଁ ମାନେ ଘମାଘୋଟ ଆକ୍ଚୁଆଲି କ'ଣ ପାଇଁ କି ଏମିତିକା ନାଁ ଗୋଟେ ରହିଲା କି ଘମାଘୋଟ?
ଯେଉଁଟା କହିଲେ ହିରୋ ବହୁତ ଜଣ, ଆକ୍ଚୁଆଲି ପୁଅମାନଙ୍କ ଟିକେ ବେଶୀ ରକ୍ତ ଗରମ ଥାଏ ବୋଧେ। ନାଇଁ, ସେମିତି ନାଇଁ, ଷ୍ଟୋରିର ଡିମାଣ୍ଡ ଥିଲା। ଆଣ୍ଡ ହିରୋ ନୁହେଁ, ଏଥିରେ ସବୁ କ୍ୟାରେକ୍ଟର୍ସ, କେହି ବି ଏମିତି ସେଣ୍ଟ୍ରାଲ ହିରୋ ନାହାନ୍ତି ଏ ମୁଭିରେ। Everyone is a character. ବହୁତ ସାରା ଷ୍ଟୋରିକୁ ନେଇକି ଗୋଟେ ଷ୍ଟୋରିଟେ ହେଇଛି and that is the speciality of the film. ଆଉ ହିରୋଇନ୍ ମାନେ ଯେଉଁମାନେ ବି ଅଛନ୍ତି, ବହୁତ ହି ସୁନ୍ଦର କାମ କରିଛନ୍ତି। ପ୍ରାକୃତି ଅଛନ୍ତି, ଗୋଟେ ବହୁତ ହି ବଢ଼ିଆ ଡାନ୍ସ ନମ୍ବର ଅଛି ତାଙ୍କର। ତ everyone has done a phenomenal job.
ଆଉ କିନ୍ତୁ ଘମାଘୋଟ ଯେମିତି ଆପଣ କହିଲେ କି ପୁଅମାନଙ୍କ ରକ୍ତ ଟିକେ ଗରମ ହେଇଯାଏ, ଝିଅମାନେ ବି ସର୍ଟ ଟେମ୍ପର ଥାଆନ୍ତି, ଝିଅମାନେ ବି ଟିକେ ଟିକେ କଥାରେ ରାଗିଯାଆନ୍ତି, ତ ସେମିତିକା ଯଦି କୁହାଯିବ କି ଝିଅମାନଙ୍କୁ ବି ତ ଷ୍ଟାଣ୍ଡ କରି ହେଇଥାନ୍ତା, ନେଇ ହେଇଥାନ୍ତା?
ଝିଅମାନଙ୍କୁ ନିଆ ହେଇଛି ନା, ଝିଅମାନଙ୍କୁ ନିଆ ହେଇଛି। ଆଣ୍ଡ ସ୍ପେଶାଲି ଏଥିରେ ଜଣେ କ୍ୟାରେକ୍ଟର ଅଛନ୍ତି ଆମର ମାମୁନି, ଯେଉଁଟାକି ଜୟଶ୍ରୀ ପ୍ଲେ କରିଛନ୍ତି। She is a real life taekwondo ମାନେ ଆର୍ଟିଷ୍ଟ, ସେ ଶିଖିଛନ୍ତି ଟାଇକୋଣ୍ଡୋ। ସିଏ ତ ପୁରା ଘମାଘୋଟ କରି ହିଁ ଦିଅନ୍ତି, ଇଭେନ୍ ମୁଭିରେ ବି ସେ ଘମାଘୋଟ କରିଛନ୍ତି। ସୋ ସେଇଟା ବି ଦେଖାହେଇଛି। ସବୁ ସେଡ୍ସ ଅଛି ମୁଭିରେ, କିଛି ଛଡ଼ା ହେଇନି।
ନା, ଆପଣ ଯେମିତି କହିଲେ କି ଝିଅମାନଙ୍କୁ ତ ନିଆ ହେଇଛି, ଠିକ୍ ଅଛି, ସେଇଟା ମୋ କହିବା କଥା, ଯେମିତି ପୋଷ୍ଟରରେ ପୁରା ଦେଖୁଛେ ଆମେ ସବୁ ବଏଜ୍ ଆର୍ଟିଷ୍ଟ ମାନଙ୍କର ଘମାଘୋଟର ପିକ୍ଚର ରହିଛି, ମାନେ ଇଏ ରହିଛି, କିନ୍ତୁ ଯଦି ସେମିତିକା ଝିଅମାନଙ୍କର ନିଆ ହେବ କେତେ ସୁନ୍ଦର ଲାଗିବ।
ବହୁତ ହି ସୁନ୍ଦର ଲାଗିବ। ଆଣ୍ଡ ଇନଫ୍ୟାକ୍ଟ ଘମାଘୋଟର ଗୋଟେ ଫିମେଲ୍ ଭର୍ଜନ ବି ହେଇପାରିବ। କୌଶିକ ସାର୍, ପ୍ଲିଜ୍। ନାଇଁ, ଡେଫିନେଟଲି, because ଆଜିକା ଡେଟ୍ରେ ଝିଅମାନେ ବି ଯେମିତି ଆଗେଇଲେଣି, they are taking stand for themselves, ଏଇଟା ଗୋଟେ ବହୁତ ହି ବଢ଼ିଆ ଜିନିଷ। ହଁ, ଫାଇଟିଂ ଏତେ ମାନେ I think ଝିଅମାନେ ଏତେ ପସନ୍ଦ କରନ୍ତିନି ଏତେ ଭାଇଲେନ୍ସ, ପୁଅମାନେ ଟିକେ କରିଦିଅନ୍ତି। ଝିଅମାନେ they are very peace loving, ବେଶୀ ଭାଇଲେନ୍ସ କରିବାକୁ ପସନ୍ଦ କରନ୍ତି।
କିଛି କିଛି ଝିଅ ଥାଆନ୍ତି।
ହଁ, ଥିବେ, ଡେଫିନେଟଲି ଥିବେ, ଯେଉଁ ରାଉଡି ଥାଆନ୍ତି ଯେଉଁମାନେ, rowdy babies. So maybe in Ghamaghot 2 ଝିଅମାନଙ୍କ ଭାଇଲେନ୍ସ ଦେଖିବାକୁ ମିଳିବ।
ଆଉ ତ ଏଥିପାଇଁ କି ଭାଉଜ ଆପଣ କେତେ ସପୋର୍ଟ କରନ୍ତି?
ବହୁତ ସପୋର୍ଟ କରନ୍ତି, ବହୁତ ସପୋର୍ଟ କରନ୍ତି ଇନ୍ ଏଭ୍ରିଥିଙ୍ଗ, ମାନେ ଖାଲି ଏଇଟା ନୁହଁ, ଯାହା ବି କାମ ହେଇଯାଉ, ତାଙ୍କ ସପୋର୍ଟ ଥିଲେ, ଘର ଲୋକଙ୍କ ସପୋର୍ଟ ଥିଲେ ହିଁ ସବୁକିଛି ହେଇପାରିବ, ନହେଲେ କିଛି ହେଇପାରିବନି।
ଆଉ ତ ନେକ୍ସଟ କେବେ ଆସିବା ପାଇଁ ଯାଉଛି ଅଭିଷେକ ଭାଇଙ୍କ ମୁଭି ଏବଂ ଦର୍ଶକମାନେ ୱେଟ୍ କରିଛନ୍ତି?
ମୁଁ ବି ୱେଟ୍ କରିଛି ମୋ ନେକ୍ସଟ ମୁଭି କେବେ ଆସିବ, because after ଘମାଘୋଟ, ଯେମିତିକି ରାଜା ଭାଇ କହିଥିଲେ କି ଘମାଘୋଟରେ ମୁଁ ଇଣ୍ଡଷ୍ଟ୍ରିକୁ କିଛିଟା ନୂଆ ଆର୍ଟିଷ୍ଟ ଦେଇଦେବି। ମୁଁ ଜାଣିନି ଫିଲ୍ମ କ'ଣ ହେବ, ହିଟ୍ ହେବ, ଫ୍ଲପ୍ ହେବ, but at least I make sure ମୋ ଇଣ୍ଡଷ୍ଟ୍ରି ପାଇଁ କିଛିଟା ଭଲ ଭଲ ଆର୍ଟିଷ୍ଟ ଦେଇଦେବି। So that thing actually worked. ଘମାଘୋଟ ପରେ ବହୁତ ମୁଭିର ଅଫର୍ସ ଆସିଲାଣି। I have done almost four movies, ଏବେ ବି ଗୋଟେ ଚାଲିଛି। ଧୀରେ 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 ସେଗୁଡ଼ା ଥିଏଟର୍ସକୁ ଆସିବ। ମେ ବି 2026 ଭିତରେ ମୋର ଆଉ ଚାରିଟା ମୁଭି ଆସିଯାଇଥିବ।
ତାହେଲେ ଢେର ସାରା ଭଲ ପାଇବା ତ ଦେଉଛନ୍ତି ଦର୍ଶକମାନେ, ତ ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ ନେକ୍ସଟ ଯେଉଁ 22nd ସେପ୍ଟେମ୍ବରରେ ଆସିବା ପାଇଁ ଯାଉଛି ଘମାଘୋଟ?
First of all, thank you. ଘମାଘୋଟକୁ ଏତେ ବଡ଼ ଲେଭେଲକୁ ନେଇକି ଯାଇଛନ୍ତି, ଆପଣମାନେ ହିଁ ନେଇକି ଯାଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଏବେ ଆମେ ଆପଣଙ୍କ ପାଖକୁ ଆସୁଛୁ। ଦଶହରା ଛୁଟି ଥିବ, ପୂଜା ଭେକେସନ୍, ବଢ଼ିଆ ସେ ଏନ୍ଜୟ କରନ୍ତୁ। ସୁପରଷ୍ଟାର୍ସ ମାନଙ୍କ ମୁଭି ଆସୁଛି ହଲ୍ରେ, ତାଙ୍କ ମୁଭି ଏନ୍ଜୟ କରନ୍ତୁ। ତାପରେ ଘରକୁ ଆସିକି ଟିକେ ଆମ ସାଙ୍ଗରେ ଘମାଘୋଟ କରନ୍ତୁ।
ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଅଭିଷେକ ଭାଇ ଯେମିତି କହିଲେ କି 22 ସେପ୍ଟେମ୍ବରରେ ଆସିବା ପାଇଁ ଯାଉଛି, ଆପଣ ହଲ୍କୁ ଯିବା ପାଇଁ ପଡ଼ିବନି, ଘରେ ବସି ମୋବାଇଲ ଫୋନ୍ରେ ଆପଣମାନେ ଦେଖିପାରିବେ ଘମାଘୋଟ ଫିଲ୍ମ। ହଲ୍ରେ ଯେଉଁଗୁଡ଼ାକ ସ୍କିପ୍ କରାଯାଇଥିଲା ସେ ସବୁ ଯାକ ଆପଣ ଦେଖିପାରିବେ ମୋବାଇଲରେ ଘରେ ବସି। ତ ଆଉ ନିହାତି ଡେରି ନକରି ଜଲ୍ଦି ଜଲ୍ଦି ଘମାଘୋଟ ମୁଭିକୁ ଆହୁରି ସାରା ଭଲ ପାଇବା ଦିଅନ୍ତୁ ଏବଂ ଘମାଘୋଟ 2 ଆସିବା ପାଇଁକି ବହୁତ ଆମେ ସପୋର୍ଟ କରିବା ଆର୍ଟିଷ୍ଟମାନଙ୍କୁ, କେମିତି ଜଲ୍ଦି ଘମାଘୋଟ 2 ରିଲିଜ୍ ହଉ। Thank you.